ସାମ୍ବାଦିକ ଆବଶ୍ୟକ। ଭଞ୍ଜଦୂତ ନିୟୁଜ, ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଆମର ସାମ୍ବାଦିକ ହେବା ପାଇଁ ନିମ୍ନ ନମ୍ବରରେ ନାମ, ମୋବାଇଲ ନମ୍ବର, ଜିଲ୍ଲା ଓ ବ୍ଲକର ନାମ ଲେଖି ହ୍ୱାଟ୍ସଅପ୍ କରନ୍ତୁ। ମୋବାଇଲ 9938874736।
କୋଷାଗୁଡ଼ୁମା ବ୍ଲକରେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଏହିପରି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡାବୁଗାଁ ଓ ପାପଡ଼ାହାଣ୍ଡି ବ୍ଲକରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଜେପିର ବରିଷ୍ଠ ନେତା ପଦ୍ମନ ନାୟକ, ମହାସଂଘର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ଅବଧୂତ ସୌଭାଗ୍ୟ ଦାସ ବାବା, ସନ୍ତୋଷ ପଟ୍ଟନାୟକ, ଦୁର୍ଜନ ମିର୍ଗାନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସଂକୀର୍ତ୍ତନ ସହ ଗାଁ ଗାଁ ବୁଲି ନିଧି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପବିତ୍ର କାର୍ଯ୍ୟରେ ସମସ୍ତ ହିନ୍ଦୁ ସହଯୋଗ କରନ୍ତୁ। ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ହିନ୍ଦୁମାନଙ୍କ ସ୍ୱପ୍ନ ସାକାର ହେଉଛି ଏବଂ ଏହା କେବଳ ଏକ ମନ୍ଦିର ନିର୍ମାଣ ପ୍ରକ୍ରିୟା ନୁହେଁ, ବରଂ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ଦିଗରେ ଏକ ସଫଳତା ବୋଲି ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ମତବ୍ୟକ୍ତ କରିଥିଲେ। ଏହିପରି ସୌଭାଗ୍ୟ ଦାସ ବାବା ଏବଂ ବିଜେପିର ବରିଷ୍ଠ ନେତା ପଦ୍ମନ ନାୟକ ସମଗ୍ର ହିନ୍ଦୁ ସମାଜକୁ ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ।